ଯେଉଁଟାକି ଦେଖନ୍ତୁ, ସେଠି କ୍ୟାମେରା ଲାଗିଛି, ଭଲ ଭାବେ ଲକ୍ଷ୍ୟ କରନ୍ତୁ, ମାର୍କ କରନ୍ତୁ, ସେ ହେଉଛି କ୍ୟାମେରା ଲାଗିଛି। ଆପଣ ଦେଖିବା ତ ଜାଣିପାରୁଥିବେ, ଇଏ ହେଉଛି ବେଡ଼୍।
ଶୁଣାଯାଉଛି ଏଇଟା ଧାମରା ପର୍ଯ୍ୟନ୍ତ ଏବେ ରାଶି ଖୋଜି ଖୋଜିକା, ହେଲେ ପେଟ୍ରୋଲ ପମ୍ପ ମିଳୁନି। ହେଲେ ବର୍ଷା ଠୁପୁର ଠୁପୁର ପାଣି। ପେଟ୍ରୋଲ ଟାଙ୍କିରୁ ପେଟ୍ରୋଲ ଦେଖନ୍ତୁ କେମିତି ବାହାରି ଯାଉଛି। ମୁଁ ବହୁତ ଜଲ୍ଦି ମଧ୍ୟ ପହଞ୍ଚିଯାଏ।
କରି ଚାଲିଛି। ଦିନେ ନା ଦିନେ ତ ଦେହ ଛାଡ଼ି ଯିବାକୁ ହିଁ ପଡ଼ିବ। ଏମିତି ଦିନେ ନା ଦିନେ ଅନ୍ଧାର ହେଇଯିବ। ତ ବାଘ ଆପଣଙ୍କୁ ସ୍ୱାଗତ ଜଣାଉଛି।
ମାତ୍ର 3 ଟଙ୍କା ରହୁଛି, ମାଗିଲା ବେଳେ ଯାଇକୁ ଦେଲେ। କିଛି ଫ୍ୟାସିଲିଟି ଏତେ ଭଲ ନୁହେଁ ଏଠି, ନର୍ମାଲ କହିବି।
ଇଏ ହେଉଛି ରୟାଲର, ଦେଖନ୍ତୁ କ୍ୟାମେରା କେଉଁଠି ଲାଗିଛି, 101ର କ୍ୟାମେରା ଲାଗିଛି, ଆପଣ ଦେଖିପାରୁଥିବେ ଭଲ କରି। ତ ଇଏ ହେଉଛି ରୁମ୍, ରୁମ୍ରେ ପୁଣି ଏମିତି କ୍ୟାମେରା। ଭଦ୍ରକର ରୟାଲ, ଯେଉଁଟାକି ଦେଖନ୍ତୁ ସେଠି କ୍ୟାମେରା ଲାଗିଛି, ଭଲ ଭାବେ ଲକ୍ଷ୍ୟ କରନ୍ତୁ, ମାର୍କ କରନ୍ତୁ, ସେ ହେଉଛି କ୍ୟାମେରା। ତ ଜାଣିପାରୁଥିବେ, ଇଏ ହେଉଛି ବେଡ଼୍। ତ ଦେଖନ୍ତୁ ଭିଡ଼ିଓ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ବର୍ତ୍ତମାନ ମୁଁ ରୟାଲ ମୁନଲାଇଟ୍ ଛାଡ଼ିବି। ତ ଏବେ ମୋର ଆଜିର ପ୍ରୋଗ୍ରାମ୍ କହିଲେ ଏଠି ଆମର ସିମୁଳିଆରେ କାମ ଅଛି, ସେଠୁ ଯିବି ବାସୁଦେବପୁର, ବାସୁଦେବପୁର ତୁଡ଼ିଗଡ଼ିଆ, ତୁଡ଼ିଗଡ଼ିଆରୁ ସିଧା ଘରକୁ ଯିବାର ଅଭିମୁଖେ ମୋର ପ୍ଲାନ୍ ଅଛି। ତାପରେ ଦେଖାଯାଉ କ'ଣ ହେଉଛି। ଇଏ ହେଉଛି ଆମର ଚରମ୍ପା, ଯେଉଁଟାକି ଭଦ୍ରକ ଷ୍ଟେସନ ଏଠି ଅଛି। ଆଉ ଏପଟେ ଆମେ ଯିବା ଲେଫ୍ଟକୁ ବାଲେଶ୍ୱର ଆଡ଼କୁ। ହେଉଛି ଚରମ୍ପାରୁ ଆସିଲା ପରେ ଏମିତି ଦେଖିବାକୁ ମିଳିଥାଏ, ଯାହାକି ଭଦ୍ରକର ଇଏ ଗୋଟେ ସଂକେତ ଚିହ୍ନ। ବର୍ତ୍ତମାନ ଆମର ସିମୁଳିଆ କାମ ସରିଲା, ବର୍ତ୍ତମାନ ଆମେ ବାସୁଦେବପୁର ଆଡ଼କୁ ଯିବା। ଏଠୁ 18ରୁ 20 କିଲୋମିଟର ଦେଖାଉଛି। ତ ବାସୁଦେବପୁର ଯାଇକି ପୁଣି ତୁଡ଼ିଗଡ଼ିଆରୁ ପୁଣି ଘରକୁ। ଦେଖିବା, ବର୍ଷା ଆସିବାର ସମ୍ଭାବନା ଅଛି, କ'ଣ ହେଉଛି। ଏଇଟା ପଳେଇଗଲା ସିଧା ଆପଣ ବାଲେଶ୍ୱର ଆଡ଼କୁ ପଳେଇ ଯାଇଛି। ଏଇଟା ଯାଇଛି ଆପଣଙ୍କର, ଏଇଟା ହେଲା ଝାମଝୁଡ଼ି। ରାଇଟ୍ ସାଇଡ଼୍ରେ ଆମର ଧାମରାକୁ ଯାଇଛି ରାସ୍ତା, ଯେଉଁଟାକି ବାସୁଦେବପୁର ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଏଠୁ 61 କିଲୋମିଟର ହେଉଛି ଆମର ଧାମରାକୁ। ତ ଏଠୁ ରାଇଟ୍ ସାଇଡ଼୍ରେ ଗଲେ ବର୍ଷା ଆସିଲାଣି, ତେଣୁ ମୋବାଇଲ ରଖୁଛି। ତ ବହୁତ ରକମ ଲାଗୁଛି, ପୁରା ମେଘ ଉଠେଇ ରଖିଛି। ତ ଦେଖାଯାଉ କ'ଣ ହେଉଛି।
ରାସ୍ତା ଏବେ ପୁରା ଚକାଚକ। ବର୍ଷା ଝିପିର ଝିପିର ପଡ଼ୁଛି, ତା ସହିତ ଗତିର ବେଗ ମଧ୍ୟ ସ୍ପିଡ଼ ହେଇକି ଚାଲୁଛି। ଶୁଣାଯାଉଛି ଏଇଟା ଧାମରା ପର୍ଯ୍ୟନ୍ତ ଏବେ ରାସ୍ତା ପୁରା ଚକାଚକ ହେଇଅଛି। ଧୀରେ ଧୀରେ ପାଣି ପଡ଼ିବାକୁ ଲାଗିଲାଣି। ମୁଁ ଖୋଜୁଛି ପେଟ୍ରୋଲ ପମ୍ପ କେଉଁଠି ଥିବ। ଦେଖନ୍ତୁ, ମୁଁ ଚାଲିଛି ଖୋଜି ଖୋଜିକା, ହେଲେ ପେଟ୍ରୋଲ ପମ୍ପ ମିଳୁନି। ହେଲେ ବର୍ଷା ଠୁପୁର ଠୁପୁର ପାଣି ପକେଇ ଚାଲିଛି। ତ ଏପଟେ ମୁଚୁକ ମୁଚୁକ ପାଇଗଲି ଆମେ ଶେଷରେ ପେଟ୍ରୋଲ ପମ୍ପ। ତ ଆମେ ସେ ପେଟ୍ରୋଲ ପମ୍ପରେ ଏବେ ରହିଯିବା। ରହିଗଲା ପରେ ଦେଖିବେ ଆଗକୁ କେମିତି ବର୍ଷା ପିଟିବ।
ଏପଟେ ଜମାରୁ ବର୍ଷା ନାହିଁ, ଦେଖୁଛନ୍ତି ନା? ସେପଟ ସାଇଡ଼୍ରେ ବର୍ଷା ମାନେ ପ୍ରବଳ ବର୍ଷା। ବାସ୍ ଝାମଝୁଡ଼ିରୁ 5 କିଲୋମିଟର ପରେ ପରେ ଆସିବା ପରେ ବର୍ଷା ମାନେ ପ୍ରବଳ ବର୍ଷା, ଯେଉଁଟା ଅତିରୁ ଅତି ଯେଉଁଟା ବର୍ଷା କୁହାଯାଏ। ତ ମୁଁ ବାଧ୍ୟ ହେଇକିରି ରେନକୋଟ୍ ପିନ୍ଧିବାକୁ ବାଧ୍ୟ ହେଲି। ତ ଏପଟେ ଜମା ପାଣି ଠୋପା ବି ପଡ଼ିନି। ହୋଟେଲ ଅର୍ଚିତ ଖାଇବା ଏତେ ବି ଭଲ ନୁହେଁ, ଭଲ ଲାଗିଲାନି। ଏଇଟା ହେଉଛି ବାସୁଦେବ ଛକ। ଏପଟେ ଆପଣଙ୍କୁ ICC, SBI, ଏପଟେ ପଞ୍ଜାବ, ଓରିଏଣ୍ଟାଲ ସବୁ ଅଛି। ଏଠି ମୁଁ ଆସିଲେ ମୋର 2 ଦିନ କାମ ହେଇଯାଏ।
ଆମେ ବାସୁଦେବପୁର ଛାଡ଼ିବା, 3ଟା 20 ହେଲା। ଅଧଘଣ୍ଟାରେ କମ୍ପ୍ଲିଟ୍ ହେଇଗଲା। ଖାଲି ବାର୍ଥ ରିକ୍ୱେଷ୍ଟ ଖାଲି ପକାଇବାକୁ ଆସିଥିଲା, ସେ ଆମର ପେପର ବାହାରୁ ନଥିଲା, ସେ ମେସିନ୍ଟା ନୂଆ ବଦଳ କରିବା ପାଇଁ କହିଲି। ସେତିକି ବି ରିକ୍ୱେଷ୍ଟ ମାରିବା, ମାନେ ସିଗ୍ନେଚର୍ ମାରିବା ପାଇଁ ବ୍ୟାଙ୍କ ବାଲା ଜମା ବି ରାଜି ନୁହନ୍ତି। ମାନେ ଆକ୍ଚୁଆଲି ବାସୁଦେବପୁର SBIର ମେସିନ୍ ବହୁତ ଖରାପ ହେଉଛି, ତାକୁ ମୁଁ ଠିକ୍ କରି ହେଉନି, ମେ ବି କିଛି ପ୍ରୋବ୍ଲେମ୍ ଥାଇପାରେ। ଆଉ ଯେଉଁଥିପାଇଁ ଏତି ଏତି ସେ ଉପରବାଲାକୁ କଥା କହି କରାଇଲେ, ମୋତେ ଅଧଘଣ୍ଟେ ସେଠି ଛିଡ଼ା କରାଇଦେଲେ, ତଥାପି ସେ ସାଇନ୍ ଦେଲେ ନାହିଁ। ତାପରେ ଏବେ 3:30 ହେଲା, ସାଇନ୍ କରିକି ଦେଲେ। ମୁଁ ଏ ସାଇଡ଼କୁ ବହୁତ ଡର ମୋର ଆସିବା ପାଇଁ, ଆକ୍ଚୁଆଲି ସତ କଥା କହିବାକୁ ଗଲେ। ଇଏ ହେଉଛି ଆମର ଝାମଝାଡ଼ି SBI bank. ଏଠି ଏବେ କାମ ସରିଲା। ଟାଇମ୍ ଯଦି କୁହାଯିବ 4:30। ତ ଏପଟେ ଏମିତି ଏମିତି ଫେସ୍ ଆଉ ଏପଟେ ସେମିତି। ଏବେ ଆମେ ଚାଲିବା ଆଉ ଦେଖାଯାଉ।
ବର୍ତ୍ତମାନ ଆମର ନେକ୍ସଟ ଷ୍ଟପେଜ୍ ହେଉଛି ତୁଡ଼ିଗଡ଼ିଆ, ଯାହାକି ସର ଛକରୁ ଆମକୁ ଲେଫ୍ଟ ସାଇଡ଼୍ରେ ଯିବାକୁ ପଡ଼ିବ 10ରୁ 12 କିଲୋମିଟର ପାଖାପାଖି। ତ ସେଇ ଅଭିମୁଖେ ଏବେ ଆମେ ଯାତ୍ରା କରିବା। ତ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏମିତି ରାସ୍ତା ଆସିବ। ଆମେ ସେଇ ରାସ୍ତାରେ ମୁଁ ପଳେଇ ଆସିଲି। ତା'ର ଭିଡ଼ିଓ ମୁଁ ଉଠେଇ, ମାନେ ଆକ୍ଚୁଆଲି ମୋବାଇଲରେ ମୁଁ ପ୍ରେସ୍ କରିନି, ଭାବିଛି ମୁଁ ଉଠୁଛି ନା, ଦେଖିଲା ବେଳକୁ ଉଠି ନାହିଁ। ତ ସେ ଲେଫ୍ଟ ସାଇଡ଼୍ରେ ଆସିଲେ ଏମିତି ସବୁ ରାସ୍ତା ପଡ଼ିବ, ଯେଉଁଟାକି ଏଇଟା ଯାଇଛି ଆପଣଙ୍କର ସିଧା ମାର୍କଣା ଆଡ଼େ ବି ବାହାରି ପାରିବେ, ଆପଣଙ୍କର ସିଧା ଯେଉଁଟା ଭଦ୍ରକକୁ ଆନ୍ଦପୁର ରାସ୍ତାକୁ ଯାଇଛି, ସେଇ ରାସ୍ତାରେ ଆପଣ ଏଇଟା ପାଇପାରିବେ। ସିମୁଳିଆରେ ବାହାରିଛି ରାସ୍ତାଟି ଆଉ ବହୁତ ଚକାଚକ ରାସ୍ତା, ଦୁଇ ସାଇଡ଼୍ରେ ଗଛ ଲାଗିଛି, ରାସ୍ତା ବି ବହୁତ ଭଲ ଅଛି। ଆଉ ମୁଁ ବହୁତ ଜଲ୍ଦି ମଧ୍ୟ ପହଞ୍ଚିଯାଏ। ଆପଣଙ୍କର 10-12 କିଲୋମିଟର ହାର୍ଡ଼ଲି 15 ମିନିଟ୍ ଲାଗେ। କିପାଇଁ ନା ଏମିତି ରାସ୍ତା ପାଇଲେ ତ କାହାକୁ ବି ଇଚ୍ଛା ହେବ ଚଲାଇବା ପାଇଁ ବାଇକ୍। 60, 70, 80, 90, 100, ଯାହାର ଯେମିତି ଗାଡ଼ିର କାପାସିଟି ନେଇକରି। ଆକ୍ଚୁଆଲି ମୋର ଡିଲକ୍ସ ଗାଡ଼ି ନା, ମୁଁ ହାଏଷ୍ଟ ସେଇ 60ରୁ 65 ଯାଉଛି।
ମୋଟାମୋଟି ଭାବେ କାମ ଆମର ସରିଗଲା ଆଜି। ତ ତିନିଟା କାମ ଥିଲା, ଚାରିଟା ତୁଡ଼ିଗଡ଼ିଆ ଅଛି, ସେ 4 ନମ୍ବରଟାକୁ ମୁଁ ହୋଲ୍ଡ କରିଦେବି, ମାନେ ଆଉ ଦିନେ ଗୋଟେ ଡେଟ୍ରେ ମୁଁ ଦେଖେଇଦେବି। ତ ଏଠୁ ତୁଡ଼ିଗଡ଼ିଆକୁ ଆସିଛି ବୋଲି ଆମ ଘର ଏଠୁ ଯାହା କିଲୋମିଟର ହେଇଗଲା। ଆଉ ଯାହା ବି ସେ କଥା କାହାକୁ କହିବେନି। ନର୍ମାଲି ଦେଖନ୍ତୁ, ସନ୍ଧ୍ୟା 6ଟା ହେଇଗଲାଣି, 6ଟା ପାର ହେଇଗଲାଣି, 6:30 ପାଖାପାଖି, 6:30 ହେଲାଣି ସବୁ।
ଦିଅ, ଚା ତିନିଟା ଦିଅ।
ମାଗୋ। ଦେଖିପାରୁଥିବେ ରାସ୍ତା କେମିତି ଭିଡ଼ ସବୁବେଳେ। ମାନେ ଆଉ ଟିକେ ପରେ ମୁଁ ଟର୍ନ କରିବି ବାରିପଦାକୁ। ଆଉ ରଖୁଛି, ହାମ୍ସ ଆସିଲାଣି। ଏଠି ଏବେ ପେଟ୍ରୋଲ ପକେଇଦେବା। ପେଟ୍ରୋଲ ସରିଗଲାଣି, ରିଜର୍ଭ ପଡ଼ିଗଲାଣି। ଆକ୍ଚୁଆଲି 285 କିଲୋମିଟର ଦେଖେଇଲା 4 ଲିଟର ପକେଇଲା ପରେ। ମାନେ ମାଇଲେଜ କେତେ କହୁଛନ୍ତି ତ? 7 6 28। ହା ହା, ଭଲ ମାଇଲେଜ ଦେଉଛି। ଆଉ ଟିକେ ଟିକେ ରେଷ୍ଟ ନେବା। ବର୍ତ୍ତମାନ ବୈଶିଙ୍ଗାରୁ ଏବେ ବାହାରିଲି, ଏବେ ଅଭିମୁଖେ ରହିଲା ବେତନଟି, ସେପଟେ ଘର। ଏ ହେଉଛି ଆମର ବୈଶିଙ୍ଗା ଟୋଲଗେଟ୍। ଏବେ ବହୁତ ସୁନ୍ଦର ଦେଖାଯାଉଥିବ ନା, ମୋ ଫେସ୍ ବି ଲାଇଟ୍ ପଡ଼ୁଛି ନା। ତ ଯଦି କୁହାଯିବ ଭିଡ଼ିଓ, ତାହେଲେ ମୁଁ ଫାଷ୍ଟ ରହିଲି ଆମର ସେଟା କ'ଣ ଚରମ୍ପା, ଚରମ୍ପାରୁ ଆମର ସିମୁଳିଆ, ସିମୁଳିଆରୁ ଆମର ବାସୁଦେବପୁର, ବାସୁଦେବପୁରରୁ ଝାମଝାଡ଼ି, ଝାମଝାଡ଼ିରୁ ତୁଡ଼ିଗଡ଼ିଆ, ତୁଡ଼ିଗଡ଼ିଆରୁ ଖନ୍ଦାପଡ଼ା, ଏପଟେ ଆପଣଙ୍କର ଏବେ ବୈଶିଙ୍ଗା, ବୈଶିଙ୍ଗାରୁ ପୁଣି ଘରକୁ ଯିବି। ଆଉ ବର୍ତ୍ତମାନ ଯଦି ଟାଇମ୍ କୁହାଯିବ 7:30, 8 ହେବାକୁ ଯାଉଛି। ଲାଇଫ୍ ହେଉଛି ସଂଘର୍ଷମୟ ଜୀବନ। ଦେଖନ୍ତୁ, ମାନେ କେତେବେଳେ କ'ଣ ହେବ କିଏ ବା ଜାଣିଛି।
ଯାହା ହେବ ସେଇ କର୍ମ କରି ଚାଲିଛି। ଦିନେ ନା ଦିନେ ତ ଦେହ ଛାଡ଼ି ଯିବାକୁ ହିଁ ପଡ଼ିବ। ଏମିତି ଦିନେ ନା ଦିନେ ଅନ୍ଧାର ହେଇଯିବ।
ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବେତନଟି ଓଭରବ୍ରିଜ୍। ଏ ଯେଉଁ ଦେଖୁଛନ୍ତି, ଲାଇଟ୍ରେ ପୁରା ସଜା ହେଇକି ଅଛି, ଇଏ ହେଉଛି ବେତନଟି ସହର। ଲେଫ୍ଟକୁ ଗଲେ ଆପଣ ସହର ପାଇପାରିବେ, ସିଧା ଗଲେ ଆପଣ ବାରିପଦା ଯିବେ, ଯାହାକି ବେତନଟିରୁ 30 କିଲୋମିଟର ରହୁଛି। ତ ବେତନଟି ବିଷୟରେ ଯଦି ମୁଁ କହିବି, ଏଠି ବହୁତ ଧନୀ ଲୋକମାନେ ଥାଆନ୍ତି ଆଉ ବାରିପଦାରୁ ଭୁବନେଶ୍ୱରକୁ ଯାଉଥିବା ପ୍ରତିଟି ବସ୍ ମାଲିକ ହେଉଛନ୍ତି ବେତନଟି। ତ ଏଠାକାର ଲୋକମାନେ ବି ବହୁତ ଭଲ, ବହୁତ ଭଲ ବ୍ୟବହାର ମଧ୍ୟ କରନ୍ତି। ବହୁତ ଶାନ୍ତ, ସରଳ, ନମ୍ର ବିଶିଷ୍ଟ ସବୁ ଲୋକମାନେ। କି ପାଇଁ ନା ମୁଁ ଏଠାକୁ ଆସିଛି, ଏଠି ମୋ ରିଲେଟିଭ୍ ଅଛନ୍ତି, ମିଶିଛି, ବହୁତ ଭଲ ଲାଗେ ଏଠାକାର ପରିବେଶ। ତ ସେ ଭିତରେ ଏମିତି ଓଭରବ୍ରିଜ୍ ପାଇଗଲେ ରାସ୍ତାରେ ସଫର ବି ଆଉ ଟିକେ ମଜା ଲାଗିଯାଏ।
ବାରିପଦା ଆମେ ପହଞ୍ଚିଗଲି। ଟାଇମ୍ ଯଦି କୁହାଯିବ 9ଟା। ଆଉ ଏଠି ଆମର ଶିମିଳିପାଳର ବାଘ ଆପଣଙ୍କୁ ସ୍ୱାଗତ ଜଣାଉଛି। ବାରିପଦା ଆପଣଙ୍କୁ ସ୍ୱାଗତ ଜଣାଉଛି। ହିଂସ୍ର ଜନ୍ତୁକୁ ସାମ୍ନାରେ ପାଟିକୁ ମେଲା କରି କରିବା ମୋ ମତରେ ତ ଠିକ୍ ନୁହଁ। Welcome ଗୋଟେ ସ୍ୱାଗତ ଜଣାଇବା ଏମିତି ନୁହଁ। ଏ ବାଘ ଚିତ୍ର କରିଥାନ୍ତେ, ହାତ ଯୋଡ଼ିକି ରହିଥାନ୍ତା ନମ୍ରତାର ସହିତ, ମୋତେ ନିଶ୍ଚିତ ଭାବରେ ଭଲ ଲାଗିଥାନ୍ତା। ଇଏ ହେଉଛି ଆମର ମୁର୍ଗାବାଡ଼ି। ଏଠୁ ଆମ ଘରକୁ ସେ 15ରୁ 18 କିଲୋମିଟର ଭିତରେ ରହିବ। ଯିବା, ଆଉ ସମୟ ନଷ୍ଟ କରିବାନି। ଆକ୍ଚୁଆଲି ଗୋଡ଼ ହାତ ସବୁ ଝିମଝିମ କଲାଣି, ପେଟ ବଥା କଲାଣି। ତ ଯିବା, ଘରେ ରେଷ୍ଟ ନେବା। ପୁଣି ଆକ୍ଚୁଆଲି ଆଜି ଆମ ମଞ୍ଜୁ ତା ଭଉଣୀ ନିନିର ବାହାଘର ଅଛି ଆଜି। ଯିବା ଟିକେ ଭୋଜି ନହେଲେ ମନ ଦୁଃଖ କରିବ। ଡାକିଲାନି ସିନା ମୋତେ କି ଆମ ଘର ପାଖକୁ ଆସିଲା, ହେଲେ ଆମ ଘରକୁ ଆସିଲାନି କି ମୋତେ ଫୋନ୍ କଲାନି କି ମେସେଜ୍ କଲାନି। ତ ତା ଆଡ଼ୁ ତ ନିଶ୍ଚିତ ଭାବରେ ସିଏ କହିଦେବ ଯେ ଏମିତି ଏମିତି କଥା ଆଉ ଏମିତି ଅସୁବିଧା। ତେଣୁ ତା ପାଖରେ ପାଦ ପକାଇଦେବାଟା ହିଁ ସବୁଠୁ ଭଲ। ତ ଯିବା ବର୍ତ୍ତମାନ ବାରିପଦା। ଟାଇମ୍ କୁହାଯିବ ଯଦି 9ଟା ହେବ। ତ ଏଇ ଭିଡ଼ିଓରେ ମୁଁ ରଖିଦେବି ଆମ ନିନିର କିଛି ବାହାଘରର ଦୃଶ୍ୟ ମଧ୍ୟ, ଯଦି ହେବ। ତ ଇଏ ହେଉଛି ଆମର ମୁର୍ଗାବାଡ଼ି। ତ ଆଜିର ଏଇଠି ସମାପ୍ତ କରିବା କି ଘରେ ପହଞ୍ଚିଲେ? ଠିକ୍ ଅଛି, ଘରେ ଆମେ ପହଞ୍ଚିଲେ ସମାପ୍ତ କରିବା। ତ ଇଏ ହେଉଛି ବିଶାଲ ମେଗାମାର୍ଟ, ମୁର୍ଗାବାଡ଼ିରୁ ଏବେ ଥିବା 15-18 କିଲୋମିଟର ଭିତରେ ରହିବ।